ନମସ୍କାର ଫ୍ରେଣ୍ଡସ୍, ପୁଣି ଆସିବ ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ବଡ଼ ଖବର। ୱେଟ୍, ୱେଟ୍, ୱେଟ୍ ଭାଇ, ପୁଅମାନେ କିଛି କମେଣ୍ଟ କରୁଛନ୍ତି, ଆମକୁ କ'ଣ ଟଙ୍କା ମିଳିବନି, ଆମେ କ'ଣ ଟଙ୍କା ପାଇପାରିବାନି? ତାହା ଜାଣିବା ପାଇଁ ଆମର ଏଇ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ଟଙ୍କା ଦେଇଛନ୍ତି। ହେଲେ ଏବେ ବି ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ଟଙ୍କା ମିଳିବ? ଏହାଛଡ଼ା ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଥାର୍ଡ କିସ୍ତି ଅର୍ଥାତ୍ ତୃତୀୟ କିସ୍ତି ଟଙ୍କା 15,000 ଟଙ୍କା ମିଳିସାରିଛି। ତେବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି। ତେବେ ଏଇ ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ, ଏ ନେଇ ଆସିଗଲା ଆଉ ଏକ ନୂଆ ସୂଚନା, ଯାହା ଆମେ ଏଇ ଭିଡ଼ିଓରେ ବି ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତି ଅର୍ଥାତ୍ 5-5 ହଜାର କରି 10,000 ଟଙ୍କା ବଣ୍ଟନ ହୋଇଥାଏ। ତେବେ ଏ ପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ ତୃତୀୟ କିସ୍ତିର 15,000 ଟଙ୍କା ମିଳିସାରିଛି। ତେବେ ବାକି ରହିଛି ଚତୁର୍ଥ କିସ୍ତି ଆସିବା ନେଇ। ଏହାଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଅନେକ ହିତାଧିକାରୀ ମଧ୍ୟ ଟଙ୍କା ପାଇଛନ୍ତି। ଏହାଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଅର୍ଥାତ୍ ଏବେ ରିସେଣ୍ଟଲି ଯେଉଁ ହିତାଧିକାରୀମାନେ ଆବେଦନ କରିଥିଲେ, ସେମାନଙ୍କୁ ଏଇ ଜାନୁଆରୀ 22 ତାରିଖରେ ମଧ୍ୟ ସରକାର ଟଙ୍କା ପଠାଇଛନ୍ତି। ହେଲେ ପୂର୍ବରୁ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି ମିଳିନାହିଁ, ବା ଆପଣଙ୍କୁ ଦୁଇଟି କିସ୍ତି ମିଳିଛି, ଆଉ ଗୋଟାଏ କିସ୍ତି ମିଳିନାହିଁ। ତେବେ ସେମାନଙ୍କୁ କେବେ ମିଳିବ ଟଙ୍କା? ତେବେ ମିଳୁଥିବା ସୂଚନା ମୁତାବକ, ଯେତେବେଳେ ଚତୁର୍ଥ କିସ୍ତି ମିଳିବ, ସେତେବେଳେ ମଧ୍ୟ ଏହି ହିତାଧିକାରୀଙ୍କୁ ଟଙ୍କା ମିଳିଯିବ। ଏହାଛଡ଼ା ଏବେ ବି ଏମିତି ହିତାଧିକାରୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ଆଉ ଯଦି ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଆସନ୍ତା ମାସରେ ପୁଣି ମଧ୍ୟ ପୋର୍ଟାଲ ରିଓପେନ୍ ହେବାକୁ ଯାଉଛି। ଯେଉଁ ହିତାଧିକାରୀ ବାକି ରହିଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏହି ସ୍କିମ୍ ଅଧୀନରେ ଯୋଡ଼ି ହୋଇଯାଇପାରିବେ ବା ନୂତନ ଆବେଦନ ମଧ୍ୟ କରିନେଇପାରିବେ। ତେବେ ସେମାନଙ୍କୁ ପୁଣି ମଧ୍ୟ ଟଙ୍କା ଆସିଯିବ। ତେବେ ଯେଉଁ ହିତାଧିକାରୀ ଏବେ ରିସେଣ୍ଟଲି ଆବେଦନ କରିଥିଲେ, ସେମାନେ ମଧ୍ୟ ଟଙ୍କା ପାଇସାରିଲେଣି। ତେବେ ବାକି ରହିଛି ଚତୁର୍ଥ କିସ୍ତି କେବେ ଆସିବ। ତେବେ ସୂଚନା ମୁତାବକ ଆପଣ ଜାଣିଥିବେ, ଆପଣ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପାଇଯାଇପାରିବେ। ତେବେ ଆପଣମାନଙ୍କର କମେଣ୍ଟ ମୁତାବକ, ଯେଉଁ କମେଣ୍ଟ ଆସିଥିଲା କିଛି ଭାଇମାନଙ୍କର ଯେ ପୁଅମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନି ଆଉ ମିଳିବ ନା ନାହିଁ, ତେବେ ଏଇଟା ଜାଣି ରଖନ୍ତୁ, ଏଇଟା ମହିଳାମାନଙ୍କ ପାଇଁ ସ୍କିମ୍ ରହିଛି ସୁଭଦ୍ରା ଯୋଜନା। ତ କେବଳ ମହିଳାମାନଙ୍କୁ ହିଁ ମିଳିବ, ପୁରୁଷମାନଙ୍କୁ ମିଳିବ ନାହିଁ। ଆଉ ବାକି ରହିଲା, କିଛି ମାସ ପୂର୍ବରୁ ଯେଉଁ ପୁଅମାନେ କିଛି ଆବେଦନ କରିଥିଲେ, ସେମାନେ ଧରା ମଧ୍ୟ ପଡ଼ିଥିଲେ, ତାଙ୍କୁ କୌଣସି ଟଙ୍କା ମିଳିନଥିଲା। ତେବେ ଆପଣମାନେ ଭଲ କି ଜାଣି ରଖନ୍ତୁ, ପୁରୁଷମାନେ କେବେ ବି ଏହି ସ୍କିମ୍ ଅଧୀନରେ ଟଙ୍କା ପାଇବେ ନାହିଁ। ଏହି ସ୍କିମ୍ କେବଳ ମହିଳାମାନଙ୍କ ପାଇଁ, ଯେଉଁମାନଙ୍କର 21 ବର୍ଷ ହେଇଛି ଆଉ ଯେଉଁମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ, ତ ସେଇମାନଙ୍କୁ ହିଁ ଟଙ୍କା ମିଳୁଛି। ଆଉ ବାକି ରହିଲା, ଯେଉଁମାନଙ୍କର ଟଙ୍କା ମିଳୁନାହିଁ, ଆସୁନାହିଁ, ତ ସେମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଟଙ୍କା ଯାଇପାରୁନି। ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ପାଖକୁ ଯାଇପାରୁନାହିଁ। ଯଦି ଆପଣ ବ୍ୟାଙ୍କରେ KYC କରିଥିବେ, ତ ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣଙ୍କୁ ଟଙ୍କା ନିଶ୍ଚିତ ଭାବରେ ମିଳିଯିବ। ତ ସେଇଟା ଯଦି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଆଗାମୀ ନେକ୍ସଟ ପଇସା ଯେତେବେଳେ ମିଳିବ, ଆପଣମାନେ ପାଇଯାଇପାରିବେ। ତେବେ ନୂଆ ହିତାଧିକାରୀ ତ ଟଙ୍କା ପାଇଗଲେ, ତେବେ ପୁରୁଣା ହିତାଧିକାରୀ ମାର୍ଚ୍ଚ 8 ତାରିଖକୁ ଅପେକ୍ଷା କରନ୍ତୁ। ଆଉ ଅଳ୍ପ ସମୟ ରହିଛି, ଆପଣମାନେ ଟଙ୍କା ପାଇଯାଇପାରିବେ। ପୁଣି 5,000 ଟଙ୍କା ଚତୁର୍ଥ କିସ୍ତିର ଟଙ୍କା ପାଇଯାଇପାରିବେ। ତେବେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।